ପ୍ରିୟା, ମୋତେ ଏବେ ବୁଲାବୁଲି କରିବା ପାଇଁ ଟାଇମ୍ ନାହିଁ, କାହିଁକି ନା ବିବେକ ଏକା ଅଫିସ କାମ କରୁଛି। ମୋତେ ତାକୁ ହେଲ୍ପ କରିବା ଦରକାର।
ମୁଁ ଯେମିତି ସବୁବେଳେ ତମକୁ ସପିଂ ପାଇଁ କହୁଛି, ଯାଉନ ତମ କାମ କରିବ। କିଏ ତମକୁ ମନା କରୁଛି କି? ଜେଜେମା, ତମେ ଟିକେ ତାଙ୍କୁ ବୁଝାଅ ନା।
ବିକାଶ, ପ୍ରିୟାକୁ ନେଇକି ଟିକେ ସପିଂ କରିକି ଆଣେ।
ଠିକ୍ ଅଛି ଜେଜେମା, ଚାଲ ଯିବା।
ଜେଜେମା, ମୋ ଶ୍ୱଶୁର ମହାଶୟଙ୍କୁ ବଗିଚାରେ ବୁଲେଇକି ନେଇକି ଆସୁଛି।
ଠିକ ଅଛି। ବୁଲବୁଲ, ଜଲ୍ଦି ପାଣି ନେଇକି ଆସେ।
ହଁ ମା।
ଜଲ୍ଦି ପିଆ।
ମୁଁ ଏବେ ବୁଲେଇକି ନେଇକି ଆସୁଛି।
ହଁ।
ଟିକେ ଦେଖିକି ବିକ୍ରମ।
ହଁ।
ବୁଲବୁଲ, ବୁଲବୁଲ, ଆରେ ମା, ତୁ ଜମାରୁ ବ୍ୟସ୍ତ ହନା। ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ। ମୁଁ କାଲି ଭାନୁ ପାଇଁ ମନ୍ଦିରରେ ପୂଜା ରଖିଛି। ଆମେ ପୁରା ପରିବାର ମିଶିକି ଭାନୁ ପାଇଁ ପ୍ରାର୍ଥନା କରିବା, ଭାନୁ ଯେମିତି ଜଲ୍ଦି ଠିକ ହେଇଯିବ। ତୁ ବୋହୂକୁ କହ ପୂଜା ପାଇଁ ସବୁ ରେଡି କରିବ।
ମା, ସେ ତ ଭୁବନେଶ୍ୱର ଯାଇଛି ଆପଣଙ୍କ ପୁଅ ପାଇଁ ମେଡ଼ିସିନ ଆଣିବାକୁ, କାହିଁକି ନା ତାଙ୍କର କିଛିଟା ମେଡ଼ିସିନ ଭୁବନେଶ୍ୱରରୁ ଆସୁଛି। ବିବେକ, ବିକାଶ ତ କାମରେ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ସେ ନିଜେ ଚାଲିଯାଇଛି। ମୁଁ ତାକୁ ଫୋନ୍ କରି ଜଣେଇଦେବି, ଆପଣ ଚିନ୍ତା କରନ୍ତୁନି।
ଠିକ ଅଛି।
ମୁଁ ଯାଏ, ତାକୁ ଫୋନ୍ କରିକି ଜଣେଇଦିଏ।
ଭାଇ, ମୋତେ ଏସବୁ ମେଡ଼ିସିନ ଗୁଡ଼ା ଦେଇଦେଲେ।
ଦଉଛି।
ହ୍ୟାଲୋ।
ବୋହୂ, ତୁ ତ ଡାଡିଙ୍କ ପାଇଁ ମେଡ଼ିସିନ କିଣି ସାରିଲୁଣି? ଆଉ ହଁ, ଜେଜେମାଙ୍କ ପାଇଁ ଇନହେଲର ସ୍ପ୍ରେ ବି ଆଣିଥିବୁ।
ଠିକ୍ ଅଛି, ମୁଁ ସବୁ ମେଡ଼ିସିନ ନେଇ ଆସିବି, ବ୍ୟସ୍ତ ହେବାର କିଛି ନାହିଁ।
ହଉ, ଜଲ୍ଦି ମେଡ଼ିସିନ ନେଇକି ଆସେ। ତ ଜେଜେମା କାଲି ପୂଜା ରଖିଛନ୍ତି, ପୂଜା ପାଇଁ ତୋତେ ହିଁ ସବୁ ରେଡି କରିବାକୁ ପଡ଼ିବ।
ଠିକ୍ ଅଛି।
ମୁଁ ରଖୁଛି।